ଜଗନ୍ନାଥ। ଆଜିର ଏହି ପ୍ରଥମ ଶ୍ରେଣୀ ମାନସାଙ୍କ କ୍ଲାସକୁ ମୁଁ ସସ୍ମିତା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପ୍ରଥମ ଶ୍ରେଣୀ ମାନସାଙ୍କ ବହିର ବିୟୋଗ କ୍ରିୟାର 12 ନମ୍ବର ଠାରୁ କରିବା। ତ 12 ନମ୍ବର ଦେଇଛି, ବାପା ରତନକୁ 79ଟି ଲଡ଼ୁ ଦେଲେ, କିନ୍ତୁ ରଞ୍ଜନକୁ ତାଠାରୁ 5ଟି କମ୍ ଲଡ଼ୁ ଦେଲେ। ତାହେଲେ ରଞ୍ଜନ କେତୋଟି ଲଡ଼ୁ ପାଇଲା? ତ ଆମେ ଲେଖିବା, ବାପା ରତନକୁ କେତୋଟି ଲଡ଼ୁ ଦେଲେ? 79ଟି ଲଡ଼ୁ ଦେଲେ। ତ ଲେଖିବା, ବାପା ରତନକୁ ଦେଲେ ସେମାନେ 79ଟି ଲଡ଼ୁ, କିନ୍ତୁ ରଞ୍ଜନକୁ ତାଠାରୁ 5ଟି କମ୍ ଲଡ଼ୁ ଦେଲେ। ତାହେଲେ ରଞ୍ଜନ ପାଇଥିବା ଲଡ଼ୁ ସଂଖ୍ୟା ସମାନ କେତେ ହେବ? ବାପା ରତନକୁ ଦେଲେ 79ଟି, ରଞ୍ଜନକୁ 5ଟି କମ୍ ନେଇକି ଦେଲେ। ତାହେଲେ 19ରୁ କ'ଣ କରିବା? 5 ଫେଡ଼ିବା। ତ 19ରୁ 5 ଗଲେ କେତେ ହେବ? 14ଟି। ତାହେଲେ ରଞ୍ଜନ କେତୋଟି ଲଡ଼ୁ ପାଇଲା? 14ଟି ଲଡ଼ୁ ପାଇଲା। ତ ଅତଏବ ଉତ୍ତର, ରଞ୍ଜନ 14ଟି ଲଡ଼ୁ ପାଇଲା। ତାପରେ ଆମେ 13 ନମ୍ବରକୁ ଯିବା। 13 ନମ୍ବର ଦେଇଛି, ଅମିତ ଗଣିତରେ 72 ନମ୍ବର ରଖିଲା, ଅମିୟ ତାଠାରୁ 23 ନମ୍ବର କମ୍ ରଖିଲା। ତେବେ ଅମିୟ କେତେ ନମ୍ବର ପାଇଲା? ତ ଲେଖିବା, ଅମିତ ଗଣିତରେ ରଖିଲା ସମାନେ 72 ନମ୍ବର। ତାପରେ ଲେଖିବା, ଅମିୟ ତାଠାରୁ 23 ନମ୍ବର କମ୍ ରଖିଲା। ତ ଅମିୟ ତାଠାରୁ 23 ନମ୍ବର କମ୍ ରଖିଲା। ଅମିୟ ତାଠାରୁ ମାନେ କାହାଠାରୁ? ଅମିତ ଠାରୁ। ତ ଅତଏବ ଅମିୟ ନମ୍ବର ରଖିଲା ସେମାନେ କେତେ ହେବ ନା 72ରୁ 23 କ'ଣ କରିବା? ଫେଡ଼ିବା। ତ 2ରୁ 3 ଯିବନି, ଲାଗି 10, 12ରୁ 3 ଗଲେ 9, ଏଠି ଅଛି ଆଉ 6, 6ରୁ 2 ଗଲେ 4। ତାହେଲେ ଅମିୟ କେତେ ନମ୍ବର ରଖିଲା? 49 ନମ୍ବର ରଖିଲା। ତ ଲେଖିବା, ଅତଏବ ଉତ୍ତର, ଅମିୟ 49 ନମ୍ବର ରଖିଲା। ତାପରେ ଆମେ 14 ନମ୍ବରକୁ ଯିବା। ତାପରେ 14 ନମ୍ବର ଦେଇଛି, ଚିତ୍ତ ସାହିତ୍ୟରେ 37 ଓ ଗଣିତରେ 62 ନମ୍ବର ରଖିଲା, ଅମର ସାହିତ୍ୟରେ 42 ଓ ଗଣିତରେ 31 ନମ୍ବର ରଖିଲା। ଏମାନଙ୍କ ମଧ୍ୟରୁ କିଏ ମୋଟରେ କେତେ ନମ୍ବର ଅଧିକ ରଖିଲା? ତ ଆମେ ଲେଖିବା, ଚିତ୍ତ ସାହିତ୍ୟରେ ରଖିଲା ସମାନ କେତେ ନମ୍ବର? 37 ନମ୍ବର। ଗଣିତରେ ରଖିଲା ସେମାନେ କେତେ ନମ୍ବର? 62 ନମ୍ବର। ତାହେଲେ ଚିତ୍ତ ସାହିତ୍ୟ ଓ ଗଣିତରେ ରଖିଥିବା ମୋଟ ନମ୍ବର ମାନେ କ'ଣ ହେବ? 37 କି 62 କ'ଣ କରିବା? ଯୋଗ କରିବା। ତ 37 ମିଶାଣ 62, 7 2 କେତେ? 9, 6 3 9। ତାହେଲେ ଚିତ୍ତ ସାହିତ୍ୟ ଗଣିତରେ ମୋଟ କେତେ ନମ୍ବର ରଖିଲା? 99 ନମ୍ବର ରଖିଲା। ସେମିତି ବାହାର କରିବା କାହାର ନା ଅମରର। ତ ଅମର ସାହିତ୍ୟରେ ରଖିଲା ସେମାନେ କେତେ? 42 ନମ୍ବର। ଗଣିତରେ ରଖିଲା ସାହିତ୍ୟରେ ରଖିଲା 42 ନମ୍ବର, ଗଣିତରେ ରଖିଲା ସେମାନେ 31 ନମ୍ବର। ସେମିତି ଅମରର ମୋଟ ନମ୍ବର, ସାହିତ୍ୟ ଗଣିତରେ ରଖିଥିବା ମୋଟ ନମ୍ବର। ତ ଲେଖିବା, ଅମର ସାହିତ୍ୟ ଓ ଗଣିତରେ ରଖିଥିବା ମୋଟ ନମ୍ବର ସମାନ କ'ଣ? 42 ମିଶାଣ 31। ତ 2 1 3, 4 3 କେତେ ହେଲା? 7। ତାହେଲେ ଚିତ୍ତ ଆଉ ଅମର ଭିତରୁ କିଏ ଅଧିକ ନମ୍ବର ରଖିଲା? ଇଏ ଚିତ୍ତ ରହିଲା କେତେ ଆମର? 99, ଆଉ ଅମର ରହିଲା କେତେ? 73। ତାହେଲେ ସବୁଠାରୁ ଅଧିକ ନମ୍ବର କିଏ ରଖିଲା ନା ସବୁଠାରୁ ଅଧିକ ନମ୍ବର ରଖିଲା ଆମର କିଏ? ଅମର। ତ ଅତଏବ ଉତ୍ତର, ଚିତ୍ତ ଓ ଅମର ଭିତରୁ ସବୁଠାରୁ ଅମର ଅଧିକ ନମ୍ବର ରଖିଲା। ତାପରେ ଆମେ 15 ନମ୍ବରକୁ ଯିବା। 15 ନମ୍ବର ଦେଇଛି, ରାକେଶ ଗୋଟିଏ ବହିରୁ 73 ପୃଷ୍ଠା ପଢ଼ିଲା, ବିଜନ ତାଠାରୁ 24 ପୃଷ୍ଠା କମ୍ ପଢ଼ିଲା। ତେବେ ବିଜନ କେତେ ପୃଷ୍ଠା ପଢ଼ିଲା? ତ ଆମେ ଲେଖିବା, ରାକେଶ ପଢ଼ିଲା ସମାନେ 73 ପୃଷ୍ଠା। ତାପରେ ଲେଖିବା ବିଜନ ତାହେଲେ ରାକେଶ ପଢ଼ିଲା 73 ପୃଷ୍ଠା, ବିଜନ ତାଠାରୁ 24 ପୃଷ୍ଠା କମ୍ ପଢ଼ିଲା। ତାହେଲେ ବିଜନ କେତେ ପୃଷ୍ଠା ପଢ଼ିବ ନା ରାକେଶ 73 ପୃଷ୍ଠା କମ୍ ପଢ଼ିଲା, ବିଜନ ରାକେଶ ଠାରୁ 24 ପୃଷ୍ଠା କମ୍ ପଢ଼ିଲା। ତ ଲେଖିବା, ଅତଏବ ବିଜନ ପଢ଼ିଲା ସେମାନେ କ'ଣ ହେବ ନା 73ରୁ 24କୁ କ'ଣ କରିବା? ବିୟୋଗ କରିବା। ତ 73 ଫେଡ଼ାଣ 24। ତ 3ରୁ 4 ଯିବନି, 8 ଲାଗି 10, 13, 13 4 ଗଲେ କେତେ ହେଲା? 9। ଏଇଟା ଅଛି ଆମର କେତେ? 6, 6ରୁ 2 ଗଲେ 4। ତାହେଲେ ବିଜନ କେତେ ପୃଷ୍ଠା ପଢ଼ିଲା? ବିଜନ 49 ପୃଷ୍ଠା ପଢ଼ିଲା। ତ ଲେଖିବା, ଅତଏବ ଉତ୍ତର, ବିଜନ 49 ପୃଷ୍ଠା ପଢ଼ିଲା। ତାପରେ ଆମେ 16 ନମ୍ବରକୁ ଯିବା। 16 ନମ୍ବର ଦେଇଛି, ପାର୍ଥ ପାଖରେ ଯେତିକି କଣ୍ଢେଇ ଅଛି, ସୁବ୍ରତ ପାଖରେ ତାଠାରୁ 27ଟି କଣ୍ଢେଇ ଅଧିକ ଅଛି। ଯଦି ସୁବ୍ରତ ପାଖରେ 64ଟି କଣ୍ଢେଇ ଥାଏ, ତେବେ ପାର୍ଥ ପାଖରେ କେତୋଟି କଣ୍ଢେଇ ଅଛି? ତ ଲେଖିବା, ପାର୍ଥ ପାଖରେ ଯେତିକି କଣ୍ଢେଇ ଅଛି ସୁବ୍ରତ ପାଖରେ ତାଠାରୁ 27ଟି କଣ୍ଢେଇ ଅଧିକ ଅଛି। ପାର୍ଥ ପାଖରେ ଯେତିକି କଣ୍ଢେଇ ଅଛି, ସୁବ୍ରତ ପାଖରେ ତାଠାରୁ 27ଟି କଣ୍ଢେଇ ଅଧିକ ଅଛି। ଯଦି ସୁବ୍ରତ ପାଖରେ 64 କଣ୍ଢେଇ ଥାଏ, ତାହେଲେ ଲେଖିବା, ସୁବ୍ରତ ପାଖରେ ଥିବା କଣ୍ଢେଇ ସଂଖ୍ୟା ମାନେ କେତୋଟି? 64ଟି। ତାହେଲେ ପାର୍ଥ ପାଖରେ କେତୋଟି କଣ୍ଢେଇ ରହିବ ନା ସୁବ୍ରତ ପାଖରେ 27ଟି କଣ୍ଢେଇ ଅଧିକ ଥାଇକି ତା ପାଖରେ ଟୋଟାଲ୍ ଅଛି କେତେ? 64। ତାହେଲେ ପାର୍ଥ ପାଖରେ କେତୋଟି ରହିବ ନା 27ଟି, ସୁବ୍ରତ ଠାରୁ କ'ଣ 27ଟି କଣ୍ଢେଇ କମ୍ ରହିବ। ତାହେଲେ ପାର୍ଥ ପାଖରେ କଣ୍ଢେଇ ରହିବ ସମାନେ କ'ଣ କରିବା ନା 64 ଫେଡ଼ାଣ 27। ତ 4 7 ଜଣ ଲାଗି 10 14, 14ରୁ 7 ଗଲେ 7, ଏଠି ଅଛି ଆମର 5, 5ରୁ 2 ଗଲେ 3। ତାହେଲେ ପାର୍ଥ ପାଖରେ କେତୋଟି କଣ୍ଢେଇ ଅଛି? 37ଟି। ତ ଅତଏବ ଉତ୍ତର, ପାର୍ଥ ପାଖରେ 37ଟି କଣ୍ଢେଇ ଅଛି। ତାପରେ ଆମେ 17 ନମ୍ବରକୁ ଯିବା।
17 ନମ୍ବର ଦେଇଛି, ଗୌତମ ଗଣିତରେ ଯେତିକି ନମ୍ବର ରଖିଲା, ଋତୁରାଜ ତା'ଠାରୁ 18 ନମ୍ବର ଅଧିକ ରଖିଲା। ତାହେଲେ ଋତୁରାଜ ଯଦି 83 ନମ୍ବର ରଖିଥାଏ, ତେବେ ଗୌତମ କେତେ ନମ୍ବର ରଖିଲା? ତ ଲେଖିବା, ଗୌତମ ଯେତିକି ନମ୍ବର, ଗୌତମ ଗଣିତରେ ଯେତିକି ନମ୍ବର ରଖିଲା, ଋତୁରାଜ ତାଠାରୁ 18 ନମ୍ବର ଅଧିକ ରଖିଲା। ତାହେଲେ ଋତୁରାଜ 18 ନମ୍ବର ଅଧିକ ରଖିକି ଯଦି ତାର 18 ନମ୍ବର ଅଧିକ, ଋତୁରାଜ ଗୌତମ ଠାରୁ 18 ନମ୍ବର ଅଧିକ ରଖିକି ସେ ପାଇଲା କେତେ? 83। ତାହେଲେ ଗୌତମର କେତେ ହେବ ନା 18 ନମ୍ବର କମ୍ ହେବ। ଋତୁରାଜର 18 ନମ୍ବର ଅଧିକ ଥାଇକି ଟୋଟାଲ୍ ନମ୍ବର ସେ ପାଇଲା କେତେ? 83। ତାହେଲେ ଗୌତମର କେତେ ନମ୍ବର ହେବ? ଗୌତମର କ'ଣ ହେବ ନା 18 ନମ୍ବର, ଋତୁରାଜ ଠାରୁ 18 ନମ୍ବର କମ୍ ରହିବ। ତାହେଲେ ଋତୁରାଜ ଗଣିତରେ ପାଇଥିବା ନମ୍ବର ସଂଖ୍ୟା, ନମ୍ବର ସମାନ କେତେ? 83। ତାହେଲେ ଗୌତମ କେତେ ନମ୍ବର ରଖିବ ଗଣିତରେ? ତ ଲେଖିବା, ଗୌତମ ଗଣିତରେ ପାଇଥିବା ନମ୍ବର ସମାନ କ'ଣ କରିବା ନା 83ରୁ 18 ବିୟୋଗ କରିବା। ତ 3ରୁ 8 ଯିବନି, ଲାଗି 10, 13ରୁ 8 ଗଲେ 5, ଏଠି ଅଛି 7, 7ରୁ 1 ଗଲେ 6। ତାହେଲେ ଋତୁରାଜର ଗଣିତରେ ପାଇଥିବା ନମ୍ବର ହେଲା କେତେ? 83। ସେ 18 ନମ୍ବର ଅଧିକ ରଖିଛି କାହାଠାରୁ ନା ଗୌତମ ଠାରୁ। ତାହେଲେ ଗୌତମ ନମ୍ବର କେତେ ନମ୍ବର ରଖିବ ଗଣିତରେ ନା 83ରୁ 18କୁ ଫେଡ଼ିଦେବା, କେତେ ହେବ? 65 ନମ୍ବର। ତ ଅତଏବ ଉତ୍ତର, ଗୌତମ ଗଣିତରେ 65 ନମ୍ବର ପାଇଥିଲା। ତାପରେ ଆମେ 18 ନମ୍ବରକୁ ଯିବା। 18 ନମ୍ବର ଦେଇଛି, ଗୋଟିଏ ଝୁଡ଼ିରେ ଯେତିକି କମଳା ଥିଲା, ସେଓ ତା ଅପେକ୍ଷା 11ଟି ଅଧିକ ଥିଲା। ଯଦି ସେଓ ସଂଖ୍ୟା 40 ଥାଏ, ତେବେ ଝୁଡ଼ିରେ ମୋଟ କେତୋଟି ଫଳ ଥିଲା? ତ ଲେଖିବା, ଗୋଟିଏ ଝୁଡ଼ିରେ କମଳା ଥିଲା ସମାନ କେତୋଟି? ଗୋଟିଏ ଝୁଡ଼ିରେ କମଳା ଯେତିକି ଥିଲା, ସେଓ ତା ଅପେକ୍ଷା 11ଟି ଅଧିକ ଥିଲା। ତ ସେଓ ସଂଖ୍ୟା ସମାନ କେତୋଟି? 40ଟି। ତାହେଲେ କମଳା ସଂଖ୍ୟା କେତେ ହେବ ନା ଅତଏବ କମଳା ସଂଖ୍ୟା, ଗୋଟିଏ ଝୁଡ଼ିରେ କମଳା ଯେତିକି ଥିଲା, ସେଓ ତା ଅପେକ୍ଷା 11ଟି ଅଧିକ ଥିଲା। ତାହେଲେ ସେଓ ସଂଖ୍ୟା ଯଦି 40ଟା ହେଲା, କମଳା ସଂଖ୍ୟା କେତେ ହେବ ନା 11ଟି କମ୍ ସେଓ ଠାରୁ। ତ 40ରୁ 11 କ'ଣ କରିବା? ବିୟୋଗ କରିବା। ତ 0ରୁ 1 ଯିବ ନା ଲାଗି 10, 10ରୁ 1 ଗଲେ 9, ଏଟା ହେଲା 3, 3ରୁ 1 ଗଲେ 2। ତାହେଲେ କମଳା ସଂଖ୍ୟା କେତୋଟି ଥିଲା? 29ଟି ଥିଲା। ତ ଅତଏବ ଉତ୍ତର, ଝୁଡ଼ିରେ 29ଟି କମଳା ଥିଲା। ତାପରେ ଆମେ 19 ନମ୍ବରକୁ ଯିବା। 19 ନମ୍ବର ଦେଇଛି, ଶ୍ରୀନିବାସ ଶିବବ୍ରତ ଅପେକ୍ଷା 5 ଫୁଟ ଅଧିକ ଡେଇଁଲା। ଶ୍ରୀନିବାସ ଯଦି 12 ଫୁଟ ଡେଇଁଥାଏ, ତେବେ ଶିବବ୍ରତ କେତେ ଫୁଟ ଡେଇଁବ? ତ ଲେଖିବା, ଶ୍ରୀନିବାସ ଶିବବ୍ରତ ଅପେକ୍ଷା 5 ଫୁଟ ଅଧିକ ଡେଇଁଲା। ତାହେଲେ ଶ୍ରୀନିବାସ 5 ଫୁଟ ଶିବବ୍ରତ ଠାରୁ ଅଧିକ ଡେଇଁଛି।
ତାହେଲେ ଯଦି ଶ୍ରୀନିବାସ 12 ଫୁଟ ଡେଇଁଥାଏ, ତାହେଲେ ଶିବବ୍ରତ କେତେ ଫୁଟ ଡେଇଁବ ନା 5 ଫୁଟ କମ୍ ଶ୍ରୀନିବାସ ଠାରୁ। ତ ଲେଖିବା, ଶ୍ରୀନିବାସ ଶିବବ୍ରତ ଅପେକ୍ଷା 5 ଫୁଟ ଅଧିକ ଡେଇଁଲା। ଶ୍ରୀନିବାସ ଯଦି ଡେଇଁଥାଏ 12 ଫୁଟ, ତାହେଲେ ଶିବବ୍ରତ କେତେ ଫୁଟ ଡେଇଁବ? ତ ଅତଏବ ଶିବବ୍ରତ ଡେଇଁବ ସମାନ କ'ଣ? ଶ୍ରୀନିବାସ ଠାରୁ 5 ଫୁଟ କମ୍, ତାହେଲେ 12 ଫେଡ଼ାଣ 5 ସମାନ କେତେ ଫୁଟ? 7 ଫୁଟ। ଅତଏବ ଉତ୍ତର, ଶିବବ୍ରତ 7 ଫୁଟ ଡେଇଁଲା। ତାପରେ ଆମେ 20 ନମ୍ବରକୁ ଯିବା। 20 ନମ୍ବର ଦେଇଛି, ସତ୍ୟଜିତ ଓ ସଞ୍ଜୀବ କାଗଜରେ 35ଟି ଡଙ୍ଗା ତିଆରି କଲେ। ଯଦି ସଞ୍ଜୀବର 18ଟି ଡଙ୍ଗା ତିଆରି କରିଥାଏ, ଯଦି ସଞ୍ଜୀବ 18ଟି ଡଙ୍ଗା ତିଆରି କରିଥାଏ, ତେବେ ସତ୍ୟଜିତ କେତୋଟି ଡଙ୍ଗା ତିଆରି କରିଥିଲା? ଲେଖିବା, ସତ୍ୟଜିତ ଓ ସଞ୍ଜୀବ ମିଶି ଡଙ୍ଗା ତିଆରି କରିଥିଲେ ସେମାନେ କେତୋଟି? 35ଟି। ସଞ୍ଜୀବ ଡଙ୍ଗା ତିଆରି କରିଥିଲା ସେମାନେ କେତୋଟି? 18ଟି। ତ ଅତଏବ ସତ୍ୟଜିତ ଡଙ୍ଗା ତିଆରି କରିଥିଲା କେତୋଟି ନା 35ରୁ ଆମେ କ'ଣ କରିବା? 18କୁ ବିୟୋଗ କରିବା। ତ 5ରୁ 8 ଯିବ ନା ଲାଗି 10, 15ରୁ 8 ଗଲେ 7, ଏଠି ଅଛି କେତେ? 2, 2ରୁ 1 ଗଲେ 1। ତାହେଲେ ସତ୍ୟଜିତ କେତୋଟି ଡଙ୍ଗା ତିଆରି କରିଥିଲା ନା ସତ୍ୟଜିତ ଆମର 17ଟି ଡଙ୍ଗା ତିଆରି କରିଥିଲା। ତ ଲେଖିବା, ଅତଏବ ଉତ୍ତର, ସତ୍ୟଜିତ 17ଟି ଡଙ୍ଗା ତିଆରି କରିଥିଲା। ତ ଆଜି ପାଇଁ ଏତିକି, ଧନ୍ୟବାଦ।